ଚଳିତ ବର୍ଷ ଭୁବନେଶ୍ବରରେ ନିର୍ମାଣ ହେବନି ଅସ୍ଥାୟୀ ସେଡ୍। ଲୋକଙ୍କ ସୁରକ୍ଷା ପାଇଁ ବିଏମ୍‌ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କାଳବୈଶାଖୀ ବର୍ଷା, ପବନ ସମୟରେ ବାଉଁଶ ଭାଙ୍ଗିବା, ପାଲ ଛିଡ଼ି ଲୋକଙ୍କୁ କ୍ଷତି ପହଞ୍ଚାଉଥିବା ଘଟଣା ଏବେ ନଜରକୁ ଆସୁଛି। ତେଣୁ ଲୋକଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଏମ୍‌ସି ମେୟର କହିଛନ୍ତି। ସେପଟେ ଭୁବନେଶ୍ବରରେ ଆଉ ଦୁଇଟି ସ୍ଥାୟୀ ସେଡ୍ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। 4 କୋଟି ଟଙ୍କା ବ୍ୟୟରେ ରୂପାଲି ଓ ପାୱାର ହାଉସ୍ ଛକରେ ନିର୍ମାଣ ହେବ ସ୍ଥାୟୀ ସେଡ୍। ଏଥିସହିତ ସବୁ ୱାର୍ଡରେ ଖୋଲିବ ଜଳଛତ୍ର। ପାଣି ବ୍ୟବସ୍ଥା ସହିତ ବିଏମ୍‌ସି ହସ୍ପିଟାଲରେ ଅଂଶୁଘାତ ଚିକିତ୍ସା ପାଇଁ ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର କୋଠରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍‌ସି ଅଧୀନରେ ଥିବା ସମସ୍ତ ସ୍କୁଲ, ଅଙ୍ଗନବାଡ଼ିରେ ପର୍ଯ୍ୟାପ୍ତ ପରିମାଣ ଓଆର୍ଏସ୍, ପିଇବା ପାଣି ମହଜୁଦ ରଖିବା ସହିତ ଖରାପ ଥିବା ଏସି, ଫ୍ୟାନ୍ ମରାମତି କରାଯାଇଛି ଏବଂ ସପ୍ତାହେ ଭିତରେ ଖରାପ ଥିବା ନଳକୂପ ମରାମତି ପାଇଁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ବରରେ କୋଉ କୋଉ ଜାଗାରେ ସେଡ୍ କରାଯିବ? ଏଥର ଆମେ ଯୋଉ ଟେମ୍ପୋରାରୀ ସେଡ୍ କରୁଥିଲୁ, ସେଇଟାକୁ ବନ୍ଦ କରିକି ଆଉ ଦୁଇଟି ଜାଗାରେ ଆମେ ପରମାନେଣ୍ଟ ସେଡ୍ କରିବା ପାଇଁ ଚିନ୍ତା କରୁଛୁ। ତା ସହିତ ପ୍ରତ୍ୟେକ ସ୍କୁଲରେ ଯେମିତି ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍, ଡ୍ରିଙ୍କିଂ ୱାଟର ରହିବ। ତା ସହିତ ଆମେ ଜଳଛତ୍ର ଯୋଉଟା ଖୋଲାଯାଏ, ଏଥର ମଧ୍ୟ ଆମେ ବିଭିନ୍ନ ୱାର୍ଡରେ ଯୋଉଠି ପରମାନେଣ୍ଟ ଷ୍ଟ୍ରକ୍ଚର କିଛି ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ସେଠି ଜଳଛତ୍ର କରିବ।
ଚଳିତ ବର୍ଷ ଭୁବନେଶ୍ବରରେ ନିର୍ମାଣ ହେବନି ଅସ୍ଥାୟୀ ସେଡ୍। ଲୋକଙ୍କ ସୁରକ୍ଷା ପାଇଁ ବିଏମ୍‌ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କାଳବୈଶାଖୀ ବର୍ଷା, ପବନ ସମୟରେ ବାଉଁଶ ଭାଙ୍ଗିବା, ପାଲ ଛିଡ଼ି ଲୋକଙ୍କୁ କ୍ଷତି ପହଞ୍ଚାଉଥିବା ଘଟଣା ଏବେ ନଜରକୁ ଆସୁଛି। ତେଣୁ ଲୋକଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଏମ୍‌ସି ମେୟର କହିଛନ୍ତି। ସେପଟେ ଭୁବନେଶ୍ବରରେ ଆଉ ଦୁଇଟି ସ୍ଥାୟୀ ସେଡ୍ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। 4 କୋଟି ଟଙ୍କା ବ୍ୟୟରେ ରୂପାଲି ଓ ପାୱାର ହାଉସ୍ ଛକରେ ନିର୍ମାଣ ହେବ ସ୍ଥାୟୀ ସେଡ୍। ଏଥିସହିତ ସବୁ ୱାର୍ଡରେ ଖୋଲିବ ଜଳଛତ୍ର। ପାଣି ବ୍ୟବସ୍ଥା ସହିତ ବିଏମ୍‌ସି ହସ୍ପିଟାଲରେ ଅଂଶୁଘାତ ଚିକିତ୍ସା ପାଇଁ ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର କୋଠରୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍‌ସି ଅଧୀନରେ ଥିବା ସମସ୍ତ ସ୍କୁଲ, ଅଙ୍ଗନବାଡ଼ିରେ ପର୍ଯ୍ୟାପ୍ତ ପରିମାଣ ଓଆର୍ଏସ୍, ପିଇବା ପାଣି ମହଜୁଦ ରଖିବା ସହିତ ଖରାପ ଥିବା ଏସି, ଫ୍ୟାନ୍ ମରାମତି କରାଯାଇଛି ଏବଂ ସପ୍ତାହେ ଭିତରେ ଖରାପ ଥିବା ନଳକୂପ ମରାମତି ପାଇଁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ବରରେ କୋଉ କୋଉ ଜାଗାରେ ସେଡ୍ କରାଯିବ? ଏଥର ଆମେ ଯୋଉ ଟେମ୍ପୋରାରୀ ସେଡ୍ କରୁଥିଲୁ, ସେଇଟାକୁ ବନ୍ଦ କରିକି ଆଉ ଦୁଇଟି ଜାଗାରେ ଆମେ ପରମାନେଣ୍ଟ ସେଡ୍ କରିବା ପାଇଁ ଚିନ୍ତା କରୁଛୁ। ତା ସହିତ ପ୍ରତ୍ୟେକ ସ୍କୁଲରେ ଯେମିତି ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍, ଡ୍ରିଙ୍କିଂ ୱାଟର ରହିବ। ତା ସହିତ ଆମେ ଜଳଛତ୍ର ଯୋଉଟା ଖୋଲାଯାଏ, ଏଥର ମଧ୍ୟ ଆମେ ବିଭିନ୍ନ ୱାର୍ଡରେ ଯୋଉଠି ପରମାନେଣ୍ଟ ଷ୍ଟ୍ରକ୍ଚର କିଛି ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ସେଠି ଜଳଛତ୍ର କରିବ।